ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସନ୍ଧ୍ୟାବେଳୁ ପୁଣି ବ୍ଲଗ୍ ଆରମ୍ଭ ହେଇଗଲା। ତ ଏବେ ଯେମିତି ଆପଣ ଜାଣିଛନ୍ତି, କୁକିଂ ଉପରେ ମୁଁ ବେଶୀ ଏଇଟା ମାନେ ମୋ ଭିଡ଼ିଓଟା ବନାଉଛି। ବାସ୍, ଆଜି ବି ଷ୍ଟାର୍ଟ ମାନେ ରୋଷେଇ ଘରୁ। ତ ଏବେ ଆଜି ରାତିରେ ଆଇଟମ୍ ବହୁତ ବଢ଼ିଆ ଅଛି। ବହୁତ ଦିନ ପରେ ଏମିତି ସାହୁ ବାବୁଙ୍କର କୌଣସି ଫରମାଇଶ ନଥିଲା, ଏଇଟା ମୋ ତରଫରୁ ତାଙ୍କ ପାଇଁ ଏଇଟା ଥିଲା ଯେ ବହୁତ ଦିନ ହେଲା ସେ ଖାଇନଥିଲେ ପିଠା। ତ ମୁଁ ଭାବିଲି ଚକୁଳି ପିଠା କରିଦେବା। ଘରକୁ ତ ଯାଇଥିଲି, ଘରେ ବି ହେଇଥିଲା, କିନ୍ତୁ କହିଲି ଚକୁଳି ପିଠା ଆଉ ସାମ୍ବର ଟିକେ କରିଦେବା, ତା ସହିତ ଚିକେନ୍ ଜମିଯିବ ପୁରା। ତ ସେଥିପାଇଁ ମୋର ଇଏ ସବୁ ପ୍ରିପାରେସନ୍ ସରିଛି, ଏମିତିକି ସାମ୍ବର ବି ବସିଛି, ଆଉ ତାପରେ ଚିକେନ୍ ବସିବ, ତାପରେ ଲାଷ୍ଟକୁ ଗରମା ଗରମ ଚକୁଳି। ତ ଚାଲନ୍ତୁ ଦେଖେଇବି କ'ଣ କରୁଛି। ତ ଏଠି କଇଁଆ ବତୁରେଇଥିଲି, ଅବିକା ତାକୁ ଖାଲି ଚକଟିକି ଦେବା କଥା, କାହିଁକିନା ସାମ୍ବର ମୋର ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ଟା ବହୁତ ମସ୍ତ ଆସିଛି। ଆଉ ଏଥିରେ ଖାଲି ଛୁଇଁ, ଭେଣ୍ଡି, ବାଇଗଣ, କଖାରୁ, ବାସ୍ ସେତିକି ଦେଇଛି, ଆଉ କିଛି ଦେଇନି। ଆଉ ଏଇଟା ଏବେ ଖାଲି ଚକଟା ହେବ, ଚକଟା ହେଇକି କଇଁଆ ପାଣି ଦେବି, ବାସ୍ ରେଡ଼ି ହେଇଯିବ। ଏଟାକୁ ବତୁରେଇ ଦେଇକି ରଖିଥିଲି। ଆଉ ସାମ୍ବର କଲେ ଆପଣ ଏମିତି ଫ୍ରେଶ୍ କଇଁଆ ଦେବେ, ଦେଖିବେ ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ କଇଁଆ ଚକଟୁଛି, କିନ୍ତୁ ମୋ ପାଟିରୁ ଲାଳ ବାହାରି ପଡ଼ୁଛି। ଏଇଟା ଏମିତି କରିକି ବାହାର କରିଦେବେ। ମାନେ ଫ୍ରେଶ୍ କଇଁଆ ଆଣିବେ, ତାର ଯେଉଁ ଖଟା ଖଟା ଥିବ, ଏଇଟା ହିଁ ଟେଷ୍ଟ। ତେବେ ଫୁଟିଛି, ମାନେ ଆପଣ ଯେତେବେଳେ କଇଁଆ ପାଣି ବି ଦେବେ, ସାମ୍ବର ପୁରା ସିଝିଲା ପରେ ଦେବେ, ନହେଲେ କଇଁ ଛିଣିଆ ହେବ, ବିଲକୁଲ ବି ସିଝିବନି। ତ ବାସ୍ ଦେଇଦେଲି। ତ ଆପଣ ଜାଣିକି ଟିକେ ଦେବେ, ଲାଷ୍ଟକୁ ତାର କତା ଗୁଡ଼ା ଟିକେ ରହିଯାଇଥିବ କଇଁଆର। ରେଡ଼ି ହେଇଗଲା। ଅବିକା ଆଉ ଟିକେ ଫୁଟେଇଦେବି, ଫୁଟେଇ ଦେଇକି ତାପରେ ଓହ୍ଲେଇବା। ସେଟା ଚିକେନ୍ ଆଣିଥିଲି, ଫ୍ରିଜ୍ରେ ରଖିଦେଇଥିଲି। ଆଉ ଚିକେନ୍ ସହିତ କଲିଜା କରାଟ ବି ଆମର ଆସିଥିଲା, ମାନେ କଲିଜା କରାଟ ଅଧ କିଲୋ, ଚିକେନ୍ ଅଧ କିଲୋ, ଟୋଟାଲ୍ କିଲେ ମାଂସ। ଆଉ ସେଥିପାଇଁ ଏଠି ପିଆଜ, ଆଳୁ ତ କାଟିକି ରଖିଛି, ଏଠି ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ଏପଟେ ହେଉଛି ଗୋଳଣି। ତ ଏଇଟା ଏମିତି ଖୋଲିକି ରଖିଦେଇଛି, କାହିଁକିନା ଫ୍ରିଜ୍ରେ ଥିଲା ଗୋଳଣିଟା। ତ ତାକୁ ଖାଲି ଟିକେ ଲୁଣ ପଡ଼ିବ ଆଉ ଟିକେ ପାଣି ଦିଆହେବ, ତାପରେ ଗରମା ଗରମ ସରୁ ସରୁ ଚକୁଳି ହେବ, ସମସ୍ତେ ଖାଇବେ। ଏପଟେ ଦେଖନ୍ତୁ, ସାମ୍ବର ପୁରା ରେଡ଼ି। ଏବେ ତାକୁ ବାହାର କରିଦେବା, ତାପରେ ଚିକେନ୍ ବସେଇବା। ତ ଏଠି ଚିକେନ୍ ପାଇଁ ମୋର ଖଡ଼ା ମସଲା, ଚିନି ଟିକେ ପକାଇ ଦେଇଛି ଆଉ ଲୁଣ ଟିକେ। ଦେଖନ୍ତୁ କଲର୍ କେମିତି ଆସିଛି ସାଙ୍ଗମାନେ। ଏମିତି ଯେତେବେଳେ କଲର୍ ଟିକେ ଟିକେ ବାହାରୁଥିବ, ଆପଣ କ'ଣ କରିବେ, ବେଶୀ ତତେଇବେନି, ବାସ୍ ଦେଇଦେବେ ପିଆଜ। ତ କେଜିଏ ମାଂସ ପାଇଁ ଆଜି ବହୁତ ପିଆଜ କାଟି ଦେଇଛି। ସାହୁ ବାବୁ ସେଥିପାଇଁ ରାଗିଛନ୍ତି। ଆମର ତ ଚକୁଳି ହେବ, ଚକୁଳି ପାଇଁ ତ ଝୋଳ ପାଣି ନିହାତି ଦରକାର। ତ ସେଥିପାଇଁ ମୁଁ କହିଲି ବେଶୀ ପତଳା ଝୋଳ ହେବନି, ଟିକେ ମୋଟା ଝୋଳ କରିଦେବି ଆଉ ବହୁତ କିନା ମସଲା କରିଦେଲେ ସେଇଟା ଠିକ୍ ହେଇଯିବ। ତ ଏବେ ପିଆଜଟାକୁ ପୁରା ଭାଜି ନେବା। ଭାଜି ନେଇକି ଅଦା ରସୁଣ ପେଷ୍ଟ ଦେଇକି ତାପରେ ଚିକେନଟା ରାନ୍ଧିବା। ନେ। ଆୟୁଷ, ତୁ ଖାଇଦେ ତାକୁ। ନାଇଁ ନାଇଁ, ମୋ ପାଇଁ ଆଣିଥିଲେ ସେ। ପିଲାମାନଙ୍କୁ ନ ଦେଇକି କ'ଣ ଏକୁଟିଆ ଖାଇପାରିବି କି? ଖାଇପାରିବି କି?
ପିଲାମାନଙ୍କୁ ଦେଇ ଖାଇପାରିବୁ?
ହୁଁ, ତାପରେ ତମକୁ ପରା ଆଗ ଖୋଲୁ ଖୋଲୁ ଆସିଛି ଧନଟା ପରା। ମୁଁ କ'ଣ ମୋ ସ୍ୱାମୀଙ୍କ ବିନା ଏକୁଟିଆ ଖାଇପାରିବି?
ମୁହଁରେ ତୁଣ୍ଡି ଦେଇଦେବୁ।
ମୁହଁରେ ତୁଣ୍ଡି ଦେଇଦେଇଛି। ସିଏ କି କଥା କହୁଛନ୍ତି। ହଁ, ଇଏ ତମ ସାଥିରେ ଖାଉଛି।
କୋଉଦିନ ତମକୁ ଛାଡ଼ିକି ଖାଇଦେଉଛି ତମ ବିନା। ଆଇସ୍କ୍ରିମଟା ଦେଖନ୍ତୁ, ପୁରା ତା ଉପରେ ଚକୋଲେଟ୍, କାଜୁ ଫାଜୁ ସବୁ ଏମିତି ହେଇକି ଭର୍ତ୍ତି। ବହୁତ ବଢ଼ିଆ ଲାଗୁଛି। ରେଟ୍ ବି ଏମିତି। ତୁ ଖାଇଦେ, ପୁଅକୁ ବାକି ଦେଇଦେ।
ଖାଇକି ଟିକେ ଖାଇଦେ।
ଖାଇଦେଇକି ତାକୁ ଦେଇଦେ। ତ ଆଇସ୍କ୍ରିମ୍ ଖିଆ ତ ସରିଲା। ଆଉ ଏପଟେ ଦେଖନ୍ତୁ, ମସଲା ସେଇ ଟାଇମ୍ ଭିତରେ ମାନେ ଅଦା ରସୁଣ ପେଷ୍ଟ ବି ଦେଇଦେଇଛି। ତା ଦେହରେ ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କାଗୁଣ୍ଡ, ହଳଦୀ ଆଉ ଲୁଣ ତ ଆଗ ପକେଇଛି। ବାସ୍, ତାକୁ କଷଉଛି। କଷି ହେଲା ପରେ ଆମର ଚିକେନ୍ ପଡ଼ିବ। ତ ମାନେ ଏମିତି ଫାଷ୍ଟ ମସଲାଟା କଷେଇ ଦେବେ, ତାପରେ ପକେଇବେ ଚିକେନ୍, ଦେଖିବେ ତା ଟେଷ୍ଟ ଅଲଗା। ତ ଆଳୁ ଟିକେ ବଡ଼ ସାଇଜ୍ ହେଇଯାଇଛି, ସେଥିପାଇଁ ମୁଁ ଆଗ ପକେଇଦେବି। ତ ଏଇ ସାଇଜ୍ର ଆଳୁ ଚିକେନ୍ ହଉ କି ମଟନ୍ ହଉ ପକେଇବେ, ଦେଖିବେ ତା ଟେଷ୍ଟ ଅଲଗା। କଲରଫୁଲ୍ ଦିଶିବ, ବଢ଼ିଆ ବି ଦିଶିବ ଆଳୁଟା। ଆଳୁଟା ଫିଟିଗଲେ ମୋତେ ବିଲକୁଲ ପସନ୍ଦ ନୁହଁ। ଏମିତି ଗୋଟା ଗୋଟା ଥିବ ଆଉ ଝୋଳରେ ମଡ଼େଇ ମଡ଼େଇ ଆଳୁଟାକୁ ଖାଇବେ, ସେତିକି ହେଲେ ଜାଣିକି ଟେଷ୍ଟ। ତାକୁ ଆଳୁକୁ ଟିକେ ସମୟ କଷେଇ ଦେଇକି ତାପରେ ମୁଁ ଚିକେନଟା ପକେଇବି। ଚିକେନ ପକେଇକି କଷେଇକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଚିକେନ ତ ମୋର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଖାଲି କଷା ଟିକେ ୟାଙ୍କ ପାଇଁ ବାହାର କରିଦେବି ଆଉ ତାପରେ ପାଣି ଦେଇଦେବି। ତ ଏମିତି ଗରମା ଗରମ ଚିକେନକୁ ଚକୁଳି କାହାକୁ କାହାକୁ ପସନ୍ଦ, ସେ ମୋତେ ନିହାତି କମେଣ୍ଟରେ କହିବେ। ଆଉ ତ ଯାହା ତ ଏବେ ଆସୁଛି ଭ୍ୟୁ, ଛାଡ଼ନ୍ତୁ ସାଙ୍ଗମାନେ, ଆଉ କ'ଣ କହିବି। କିନ୍ତୁ ଗୋଟେ ଖୁସିରେ କରିବା କଥା, ତ ଭଲ ଲାଗୁଛି, ଖୁସି ଲାଗୁଛି ଏମିତି କରିବାକୁ, ତ ସେଥିପାଇଁ ଭିଡ଼ିଓ କରୁଛି। ନହେଲେ ଭ୍ୟୁକୁ ଦେଖିଲେ ଆଦୌ ଆଉ ଇଚ୍ଛା ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ଚିକେନର କଷା ତ ଟିକେ ବାହାର କରିଦେଇଥିଲି ଆଉ ଚିକେନ ବି ପୁରା ରେଡ଼ି। ଆଉ କଲର୍ଟା ଦେଖନ୍ତୁ, କଲର୍ ତ ପୁରା ମସ୍ତ ଆସିଛି। ଆଉ ଟେଷ୍ଟ କେମିତି କ'ଣ ହେଇଛି ମୁଁ ଜାଣିନି, କିନ୍ତୁ କଲର୍ ବହୁତ ମସ୍ତ ଆସିଛି। ଆଉ ନିହାତି କମେଣ୍ଟରେ ବି କହିବେ କେମିତି ଲାଗୁଛି। ଆଉ ଏପଟେ ତ ସାମ୍ବର ବି ରେଡ଼ି ହେଇକି ଅଛି। ଆଉ ଦେଖନ୍ତୁ, ଚକୁଳି ପିଠା ମୋର ବି ସେଇ ଭିତରେ ମୁଁ ଆରମ୍ଭ କରିସାରିଲିଣି। ଏପଟେ ତାୱା ଗରମ ହେଇଗଲାଣି, ଆଉ ଗୋଟେ ଗୋଟେ ଚକୁଳି ପିଠା କରିବି। ପିଲାମାନେ ବି ଭୋକରେ ଠିଆ ହେଲେଣି। ଆଉ ବାରମ୍ବାର ବଡ଼ ପୁଅ ଆସିକି କହୁଛି, ମାମା ହେଲା କି ନାହିଁ, ହେଲା କି ନାହିଁ। ରାତି 9ଟା ବାଜିଗଲାଣି। ଖରା ଦିନ, ଯାହାହେଲେ ବି ଖରାଦିନେ ଟିକେ ଭୋକ ଅଧିକ। ଏମିତି ସରୁ ସରୁ ଚକୁଳି ମୋ ଦୁଇ ପୁଅଙ୍କର ବହୁତ ପସନ୍ଦ। କିନ୍ତୁ ବାପା ବୋଉ ସେ ଖାଇବେ ମୋଟା ଚକୁଳି। ସେ ବୋଉ ଆସିବେ, ବାପାଙ୍କ ପାଇଁ ମୋଟା ଚକୁଳି କରିବେ। ଆମ ସାହୁ ବାବୁଙ୍କ ପାଇଁ, ପିଲାମାନଙ୍କ ପାଇଁ ସବୁ ଏମିତି ସରୁ ଚକୁଳି କରିକି ରଖିଦେବି। ଏକାଥରେ ଘରେ ସମସ୍ତେ ଖାଇବେ ବୋଲି ହାଣ୍ଡିରେ ପୁରା ହାଣ୍ଡିଏ ମୁଁ କରିଦେଇଥିଲି ଗୋଳଣି, କିନ୍ତୁ ଅଧେ ରଖିଦେଇଛି କାଢ଼ିକି ଫ୍ରିଜ୍ରେ, କାହିଁକିନା ମୁଁ ତ ଖାଇବିନି ସାଙ୍ଗମାନେ। ମୋର ଟୋଟାଲ୍ ମୁଁ ଚକୁଳି ଖାଇବିନି। ବିରି ଜିନିଷ ଖାଇଲା ମାତ୍ରେ ମୋର ଗ୍ୟାଷ୍ଟ୍ରିକ୍ ବାହାରିବ, ତେଣୁ ମୁଁ ଖାଇବିନି। ବାପା, ବୋଉ, ଦୁଇ ପୁଅ, ସାହୁ ବାବୁ, ତ ତାଙ୍କ ପାଇଁ ଏତିକି ହେଇଯିବ। ଆଉ ଯାହା ଅଛି କାଲିକି ରନ୍ଧା ହେବ, ଆଉ ମାନେ କାଲିକି ଚକୁଳି ହେବ। ଆଉ ହଁ, କଲିଜା ରଖିଛି ବାପାଙ୍କ ପାଇଁ, ଦିଅ। ହେଇଥିରେ ଅଛି। ହଁ, ସେରା ସବୁ କଲିଜା ଗୁରା ଅଛି, ଦେଖିକି ଦିଅ। ହୁଁ, ମାଂସ ଫାଂସ ଆଣିଛି, ସେ ଅଧ କିଲେ ମାଂସ ଆଣିଥିଲେ ମା, ବାକି କଲିଜା କରାଟା ଆଣିଥିଲେ ଅଧ କିଲେ। ଆଇଲା ଆଇଲା ଆଇଲା, ବିଲେଇ ନାନୀ ଆଇଲା, ଚାଲିଲା। କିନ୍ତୁ ଜଳୁଛି ତା ଆଖି ଗୁରା। ନାଇଁ ଥାଉ, କାଲି ସମସ୍ତେ ଖାଇଦେବେ। ମୋତେ ଭାତଟା ଦିଅ। ହଁ, ବାପା ପୁଅ ହେରିକା ଖାଇବେ, ଭାତଟା ଦିଅ, ଭାତଟା ଦିଅ। ଏ ମୋ ପୁଅକୁ ମାଗୁଛି ଭାତ, ଆଙ୍କୁ ମାଗୁଛି, ମୋତେ ଏପଟେ ବସେଇ। ହୁଁ, କଣ ଦେଲୁ? ଅଣ୍ଟା। ହଉ।
ଆଉ କେମିତି ଲାଗୁଛି? ମୁଁ ଖାଇବିନି କି? ଇଏ ମୋତେ ଆଣିକି ଏଟା ଧରେଇ ଦେଲା। ମୁଁ ଠିକ୍ କରିଦେବି ପରା। ନାଇଁ, ହଁ, ଲଙ୍କା ଦୁଇଟା ତୋଳିକି ଆଣିଛି। ହଁ ବାବୁ, ହଁ, ଖାଉଛନ୍ତି ତ। ଓ ହେ, କାକୁଡ଼ି ଯେମିତି ଚୋବଉଛ, କେମିତି ଲାଗୁଛି? କୋଉଟା ଭଲ ହେଇଛି କହିବ? ଆଉ କୋଉଟା ଭଲ ହେଇଛି କହୁନା? କିଛି ଭଲ ହେଇନି। କାଲିଠୁ ରାନ୍ଧିକି ଖାଇବ, ରାନ୍ଧିକି ଖାଇବ। ଭଲ ଲାଗୁଛି ସତ? ଓକେ। ଆରେ, ଏଇଟା କ'ଣ ବେକରେ ଗୁଡ଼େଇଲା ଦେଖିବ ତ, ଏଇଟା ବେଲ୍ଟଟା ଥୋଇଦେ। ହଉ, ଆଉ ମୁଁ ଆଣିଛି ବଢ଼ିଆ ଜିନିଷଟେ ମୋର ଚକଡ଼ିବାକୁ। ଆଉ ମୋର ତ ଭାତ ସଦାବେଳେ। ଆଉ ଝୋଳ ଅଛି, ତମେ ଏରା ଝୋଳ ଖାଅ, ମୁଁ ଭାତ ଖାଇବି। ମୁଁ କ'ଣ କରିବି? ବୋଉଙ୍କ ସାମ୍ବର ଟିକେ ଦେଇଦେବି ତମକୁ। ହଉ ଚାଲ, ବେଗି ବେଗି ଖାଇଦେବା, ଏସି ଲଗେଇକି ଟିକେ ଗଡ଼ି ପଡ଼ିବା ନା କ'ଣ? ଧନମଣି ରେଡ଼ି? ଯା ଲଗାଉଥିବୁ ଯା, ଆମେ ଖାଇକି ଯାଉଛୁ। ଏସି ଲାଗିଲେ ସମସ୍ତଙ୍କର ରେକର୍ଡ ଡ୍ୟାନ୍ସ ବାହାରିଲା। ଖାଇ ଦେଇକି ଆସିଲ। ଓହୋ, ଚାପ। ଓହୋ, ଏସି ତଳେ ଠିଆ ହେଇ ପଡ଼ିଲେ ଯେମିତି ଜୀବନ ପଶି ଯାଉଛି।
ମୁଁ ଦିଟା ସଲ୍ଭ କରିଦେବି।
କେତେ ଝାଳ ନା ବାବୁ?
ଖଣ୍ଡେ।
ହଁ, ମାନେ ଆ ମୋ ଚୁଟି ବେଶୀ ରଙ୍ଗ ଦେଖେଇ ଯାଉଛନ୍ତି। ଓହୋ, ସତରେ ସତ, ଏଇ ଗରମରେ ମୁଁ ବେଳେବେଳେ ଭାବେ, ଆମର ସିନା ଏସି ଅଛି ବୋଲି ଆମେ ଚଳି ଯାଉଛେ, ଯେଉଁମାନଙ୍କର ନାହିଁ, ଗରିବ ଲୋକ, ସେଇ ଦହଗଞ୍ଜ କେତେ ଜୋରରେ ହଉଥିବେ। ମୁଁ ଧନୀ ନହେଲେ ବି ଭଗବାନ ମୋତେ ଖାଇବା ପିଇବାକୁ ତ ମୁଠାଟେ ଦେଇଛନ୍ତି, ଆଉ କ'ଣ ଦରକାର? କାଙ୍ଗାଳିଆ କୁହନି, ସମସ୍ତେ ସାଙ୍ଗମାନେ ଦେଖିଲେ ହସିବେ ନା କ'ଣ? ହୁଁ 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 ଝାଳ ବାହାରି ପଡ଼ିଲାଣି।
ମୁଁ ଦିଟା ସଲ୍ଭ କରିଦେବି। ଦିଟା।
କ'ଣ ଦିଟା ସଲ୍ଭ କରିଛୁ ଦେଖା।
ହେଇଗଲା।
ତାର ୟେଲୋକୁ ରେଡ୍, ୟେଲୋ ରେଡ୍ ନୁହଁ। ଗୋଟେ ବୋତଲ ପାଣି ଶେଷ, ଥରକରେ ଗୋଟେ ବୋତଲ ପାଣି ଶେଷ। ଓହୋ।
ଏଇଟା କାଇଁ ମତେ
ମୁଁ ଏଇଠି ଖାଲି ଠିଆ ହେବି, ମୁଁ ଏଇଠି ଖାଲି ଠିଆ ହେବି, ଏଠୁ ଉଠିବିନି, ଏଠୁ ଉଠିବିନି। ହଁ ଯେ, ଦେହରୁ ଟିକେ ଝାଳଟା ମରିଯାଉ। ତ ଆମେ ଚାଲିଲୁ, ଶୋଇବୁ ଟିକେ ଆରାମରେ, ରିଲାକ୍ସରେ ଟିକେ ଶୋଇପଡ଼ିବୁ ଏସି ତଳେ। ଦିନ ସାଗର ଜାଗାର ଥକାନ ପୁରା ଆମର ପଳେଇବ, ଚିଲ୍ ଚିଲ୍ ହେଇଗଲାଣି। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।
ଆଜି ବି ଯିବା ଆମେ।
ରହୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।